ନୋବେଲ ପୁରସ୍କାର ବିଜେତା ସୁ କିଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ। ମିଆଁମାର କୋର୍ଟ ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ୱାକିଟକି ମାଲିକାନା ପାଇଁ ମିଆଁମାରର ସୁ କିଙ୍କୁ ତିନିଟି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ କରି 4 ବର୍ଷ କାରାଦଣ୍ଡାଦେଶ ଦଣ୍ଡିତ କରିଛନ୍ତି କୋର୍ଟ। ୱାକିଟକିର ବେଆଇନ ଭାବରେ ଆମଦାନୀ ତଥା ମାଲିକାନା କରିବା ଏବଂ କରୋନା ଭାଇରସ ନିୟମ ଭାଙ୍ଗିବା ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ଦେବୀଲାଲ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବୀଲାଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ନୋବେଲ ବିଜେତା ଅହିଂସା ଶାନ୍ତି ପାଇଁ ପାଇଥିଲେ ପୁରସ୍କାର, କିନ୍ତୁ ଏବେ 4 ବର୍ଷ ଜେଲ୍ ଦଣ୍ଡାଦେଶ। କ'ଣ ହୋଇପାରେ ଉଲ୍ଲଂଘନ? କ'ଣ ନିୟମ ଉଲ୍ଲଂଘନ କରିଛନ୍ତି ଯୋଉଥିପାଇଁ କି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ?
ନାଇଁ, ଦେଖନ୍ତୁ, ସେ ଯୋଉ ଅଙ୍ଗ ସାନ ସୁକି, ଯାହାକୁ ଗୋଟେ ମିଲିଟାରୀ ରନ୍ କୋର୍ଟ ଦଣ୍ଡାଦେଶ ଶୁଣେଇଛନ୍ତି, ସେ ଆକ୍ଚୁଆଲି ଲାଷ୍ଟ ଫେବୃଆରୀରୁ ତାଙ୍କ ସରକାରଙ୍କୁ ସିଜ୍ କରିଥିଲେ ମିଲିଟାରୀ ଗଭର୍ଣ୍ଣମେଣ୍ଟ। ଆଉ ସେ ମିଆଁମାରର ଏକମାତ୍ର ଥିଲେ ଯିଏକି ଏକମାତ୍ର ରାଜନେତା ଥିଲେ ଯିଏକି ଗୋଟେ ଡେମୋକ୍ରାସି ଗଭର୍ଣ୍ଣମେଣ୍ଟ ଆଣିବା ପାଇଁ ଚାହିଁଥିଲେ ଏବଂ ଅନେକାଂଶରେ ସଫଳ ମଧ୍ୟ ହେଇଥିଲେ। ତ ସେବେଠାରୁ ଲାଷ୍ଟ ଫେବୃଆରୀରୁ ତାଙ୍କୁ ଡିଟେନସନରେ ରଖାହେଇଥିଲା। ଇଭେନ ତାଙ୍କୁ ଲାଷ୍ଟ ମନ୍ଥରେ ମଧ୍ୟ ତାଙ୍କୁ କୋର୍ଟ 4 ବର୍ଷ ଶୁଣେଇଥିଲେ, ଯୋଉଟା କି ଫର୍ଦର ତାଙ୍କୁ head of the military installed government ତାଙ୍କୁ 2 ବର୍ଷ କମେଇ ଦେଇଥିଲେ। ତେଣୁ ପୁଣି ତାଙ୍କୁ 4 ବର୍ଷ ଜେଲ ଦଣ୍ଡାଦେଶ ଶୁଣା ହେଇଛି। ତାର ଯୋଉ ଦୁଇଟା ଚାର୍ଜ ତାଙ୍କ ଭିତରେ ତାଙ୍କ ଉପରେ ଲାଗିଥିଲା, ଗୋଟେ ହଉଛି ସେ ୱାକି ଟକିର ଯୋଉ ଇଲିଗାଲ ପଜେସନ ଆଉ ଇମ୍ପୋର୍ଟ, ଆଉ ହଉଛି କରୋନା ଭାଇରସର ପ୍ରୋଟୋକଲ ଭାଙ୍ଗିବା। ତେବେ ଏ ଘଟଣାକୁ ଭିନ୍ନ ରୂପରେ ଦେଖାଯାଉଛି ମିଆଁମାରରେ ବିଭିନ୍ନ ବିଭିନ୍ନ ଗ୍ଲୋବାଲ ଫୋରମରେ ମଧ୍ୟ, କାରଣ ଏଟାକୁ ସମସ୍ତେ କହୁଛନ୍ତି ଯେ ନିହାତି ଭାବରେ ପଲିଟିକାଲି ମୋଟିଭେଟେଡ ହେଇଥିବ ଏବଂ କୋଉଠି ନା କୋଉଠି ଯୋଉ ମିଲିଟାରୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସିଜ୍ କରିଛି ମାନେ ଲାଷ୍ଟ ଫେବୃଆରୀରୁ, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯୋଉ ଆକ୍ସନଟାକୁ ଲେଜିଟିମାଇଜ କରିବା ପାଇଁ ଏସବୁ ମିଥ୍ୟା ଆରୋପ ତାଙ୍କ ଉପରେ ଲଗାଉଛନ୍ତି। ତ ନିଶ୍ଚିତ ଭାବରେ ଯାହା ବି ହେଇଛି ଅତି ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଭଳି ଜଣେ ରାଜନେତା ଯିଏକି ନୋବେଲ ପ୍ରାଇଜ ବି ପାଇଛନ୍ତି, ଫ୍ରିଡମ ପିସ୍ ମେଡାଲ ମଧ୍ୟ ପାଇଛନ୍ତି ଏବଂ ତାଙ୍କୁ ବି ଟାଇମ ମାଗାଜିନ ମାନେ "one of the children of Gandhi" ଭାବରେ ମଧ୍ୟ ଅଭିହିତ କରିଥିଲା। ତେଣୁ ଏଭଳି କଣ୍ଟ୍ରିବ୍ୟୁସନ ଥିବା ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କର ବୟସ ବର୍ତ୍ତମାନ 76, ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ଏଭଳି ଚାର୍ଜେସ୍ ତାଙ୍କ ଉପରେ ଆସିବା ଏବଂ ଦଣ୍ଡାଦେଶ ହେବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ନିହାତି, କିନ୍ତୁ ଏବେ କ'ଣ ବ୍ୟବସ୍ଥା ଅଛି ଏଇଥିପାଇଁ ଯେ ସେ ତାଙ୍କର ପୁଣି ଥରେ ଏହାକୁ ପ୍ରମାଣିତ କରିପାରିବେ ଯେ ତାହା ଭୁଲ ବୋଲି? ଯେଉଁ ଲୋକଙ୍କ ସହିତ ରହିଥିଲେ, ଆନ୍ଦୋଳନ କରିଥିଲେ, ଇଏ ତା ପାଇଁ ଗୋଟିଏ ବଡ଼ ପରିଣାମ କି?
ନିଶ୍ଚିତ ଭାବରେ, କାରଣ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯୋଉ ପବ୍ଲିକ ଓପିନିଅନ ର ଯାହା ରହିଛି, ଏଠି କୁହାହଉଛି ଯେ ଏଇ ଯୋଉ ଆକ୍ସନ ଗୁଡାକ ଏଗୁଡାକ ମାନେ କଣ୍ଟ୍ରାଇଭ କରାହେଇଛି ତାକୁ ଲେଜିଟିମାଇଜ କରିବା ପାଇଁ ଯୋଉ ମିଲିଟାରୀ ଆକ୍ସନ୍ସକୁ ଏବଂ ବିଶେଷ କରି ତାଙ୍କର ଯୋଉ ରାଜନୀତିକୁ ଆଉ ଥରେ ଫେରିବା ଏ ବାଟଟାକୁ ବନ୍ଦ କରିବା ପାଇଁ ଏହା ଗୋଟେ ଷଡଯନ୍ତ୍ର ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ତାଙ୍କର କଣ ରହିବ, କାରଣ ସିଏ ତ ବର୍ତ୍ତମାନ ଅଲରେଡି ହାଉସ ଆରେଷ୍ଟରେ ଅଛନ୍ତି ଏବଂ ତାଙ୍କର ଇଏ ଦଣ୍ଡାଦେଶକୁ ମଧ୍ୟ ସେଇ ଯୋଉ ଜାଗାରେ ସେ ଡିଟେନ୍ ଅଛନ୍ତି ସେଇ ଜାଗାରେ ଭୋଗ କରିବା ପାଇଁ ମଧ୍ୟ ଶୁଣାଯାଉଛି। ତେବେ ତାଙ୍କର ଲୟର୍ସଙ୍କର କଣ ଆପ୍ରୋଚ ରହିବ ଏବଂ ତାଙ୍କର ସମର୍ଥକ ମାନଙ୍କର କଣ ଆପ୍ରୋଚ ରହିବ, ସେଇଟା ଦେଖିବା ବାକି ରହିଲା।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୋବେଲ ବିଜେତା ସୁକିଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ତିନିଟି ଅପରାଧିକ ମାମଲାରେ ସୁକି ଦୋଷୀ ସାବ୍ୟସ୍ତ ହୋଇଛନ୍ତି।